ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମ୍ଭେମାନେ ଓଡ଼ିଆ UGC net ଜେଆର୍ଏଫ୍ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ରହିଛି, ସେହି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନଙ୍କରୁ 2019 ମସିହା ଜୁନ୍ 24 ତାରିଖରେ ଯେଉଁ ଏକ୍ଜାମ୍ ହୋଇଥିଲା, ସେହି ଏକ୍ଜାମ୍ର ପେପର୍ 2 କୋଶ୍ଚିନ୍କୁ ଆମ୍ଭେମାନେ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଅଭ୍ୟନ୍ତର ଭିତର ଏହା କେଉଁ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଅଛି? ଅଭ୍ୟନ୍ତର ଭିତର ଏହା କେଉଁ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଅଛି? ଅପସନ୍ ରହିଛି 1 ଆଦିସ୍ୱର ଲୋପ, 2 ମଧ୍ୟସ୍ୱର ଲୋପ, 3 ସମାକ୍ଷର ଲୋପ, 4 ଅନ୍ତ୍ୟସ୍ୱର ଲୋପ। ଏହାର ସଠିକ୍ ଉତ୍ତର ହେଉଛି 1 ଆଦିସ୍ୱର ଲୋପ। ଅଭ୍ୟନ୍ତର ଭିତର ଏହା ଆଦିସ୍ୱର ଲୋପ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଅଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ଧ୍ୱନି ଅଟନ୍ତି? ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ଧ୍ୱନି ଅଟନ୍ତି? ଅପସନ୍ ରହିଛି 1 ଅଳ୍ପପ୍ରାଣ, 2 ମହାପ୍ରାଣ, 3 ଅଘୋଷ, 4 ସଘୋଷ। ଏହାର ସଠିକ୍ ଉତ୍ତର ହେଉଛି 2 ମହାପ୍ରାଣ। ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ମହାପ୍ରାଣ ଧ୍ୱନି ଅଟନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଆ ଭାଷା ତତ୍ତ୍ୱ ପୁସ୍ତକର ରଚୟିତା କିଏ? ଓଡ଼ିଆ ଭାଷା ତତ୍ତ୍ୱ ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି 1 ପଣ୍ଡିତ ବିନାୟକ ମିଶ୍ର, 2 ଶ୍ରୀ ଗଗନେନ୍ଦ୍ରନାଥ ଦାସ, 3 ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, 4 ଶ୍ରୀ ଖଗେଶ୍ୱର ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି 3 ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଓଡ଼ିଆ ଭାଷା ତତ୍ତ୍ୱ ପୁସ୍ତକର ରଚୟିତା ହେଉଛନ୍ତି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାମିଲ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ତାମିଲ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଅପସନ୍ ରହିଛି 1 ଆର୍ଯ୍ୟ, 2 ଦ୍ରାବିଡ଼, 3 ଅଷ୍ଟ୍ରିକ, 4 ମଙ୍ଗୋଲ। ଏହାର ସଠିକ୍ ଉତ୍ତର ହେଉଛି 2 ଦ୍ରାବିଡ଼। ତାମିଲ ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ଅପସନ୍ ରହିଛି 1 ଅଶ୍ୱଘୋଷ, 2 ଶୂଦ୍ରକ, 3 ଭରତମୁନି, 4 ମାର୍କଣ୍ଡେୟ। ଏହାର ସଠିକ୍ ଉତ୍ତର ହେଉଛି 3 ଭରତମୁନି। ଭରତମୁନି ଉଡ୍ରଜା ବିଭାଷା କଥା ଲେଖିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୂଅ କି ପ୍ରକାର ଶବ୍ଦ? କୂଅ କି ପ୍ରକାର ଶବ୍ଦ? ଅପସନ୍ ରହିଛି 1 ତତ୍ସମ, 2 ତଦ୍ଭବ, 3 ଦେଶଜ, 4 ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି 2 ତଦ୍ଭବ। କୂଅ ଏକ ତଦ୍ଭବ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଆରେ ବ୍ୟବହୃତ କୃଦନ୍ତ ପଦର ପ୍ରତ୍ୟୟଗୁଡ଼ିକ କି ପ୍ରକାର ରୂପୀମ୍? ଓଡ଼ିଆରେ ବ୍ୟବହୃତ କୃଦନ୍ତ ପଦର ପ୍ରତ୍ୟୟଗୁଡ଼ିକ କି ପ୍ରକାର ରୂପୀମ୍? ଅପସନ୍ ରହିଛି 1 ମୁକ୍ତ ରୂପୀମ୍, 2 ବଦ୍ଧ ରୂପୀମ୍, 3 ଶୂନ୍ୟ ରୂପୀମ୍, 4 ମିଶ୍ର ରୂପୀମ୍। ଏହାର ସଠିକ୍ ଉତ୍ତର ହେଉଛି 2 ବଦ୍ଧ ରୂପୀମ୍। ଓଡ଼ିଆରେ ବ୍ୟବହୃତ କୃଦନ୍ତ ପଦର ପ୍ରତ୍ୟୟଗୁଡ଼ିକ ବଦ୍ଧ ରୂପୀମ୍। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ ଓ ଓଡ଼ିଆ ପ୍ରତ୍ୟୟର ସମନ୍ୱୟରେ ସୃଷ୍ଟି? ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ ଓ ଓଡ଼ିଆ ପ୍ରତ୍ୟୟର ସମନ୍ୱୟରେ ସୃଷ୍ଟି? ଅପସନ୍ ରହିଛି 1 ସୁପ୍ରଭାତ, 2 ମାଷ୍ଟ୍ରାଣୀ, 3 ଓକିଲାତି, 4 ଭିଟାମିନ୍। ଏହାର ସଠିକ୍ ଉତ୍ତର ହେଉଛି 2 ମାଷ୍ଟ୍ରାଣୀ। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ମାଷ୍ଟ୍ରାଣୀ ଶବ୍ଦଟି ଇଂରାଜୀ ଶବ୍ଦ ଓ ଓଡ଼ିଆ ପ୍ରତ୍ୟୟର ସମନ୍ୱୟରେ ସୃଷ୍ଟି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଲୁଣ କଉଡ଼ି ମୂଲକର ନ୍ୟାୟ ଏହା କେଉଁ ଶିଳାଲେଖରେ ଘୋଷଣା କରାଯାଇଛି? ଲୁଣ କଉଡ଼ି ମୂଲକର ନ୍ୟାୟ ଏହା କେଉଁ ଶିଳାଲେଖରେ ଘୋଷଣା କରାଯାଇଛି? ଅପସନ୍ ରହିଛି 1 ଜୟ ବିଜୟ ଶିଳାଲେଖ, 2 ଉର୍ଜାମ ଶିଳାଲେଖ, 3 ଲିଙ୍ଗରାଜ ମନ୍ଦିର ଶିଳାଲେଖ, 4 ଗଣ୍ଡିବେଢ଼ ଶିଳାଲେଖ। ଏହାର ସଠିକ୍ ଉତ୍ତର ହେଉଛି 1 ଜୟ ବିଜୟ ଶିଳାଲେଖ। ଲୁଣ କଉଡ଼ି ମୂଲକର ନ୍ୟାୟ ଏହା ଜୟ ବିଜୟ ଶିଳାଲେଖରେ ଘୋଷଣା କରାଯାଇଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସଅଳ ସମାହିୟ କାହି କରିଅଇ, ସୁଖ ଦୁଃଖେ ତ ନିଶ୍ଚିତ ମରିଅଇ, ଉକ୍ତ ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର ଲେଖା? ସଅଳ ସମାହିୟ କାହି କରିଅଇ, ସୁଖ ଦୁଃଖେ ତ ନିଶ୍ଚିତ ମରିଅଇ, ଉକ୍ତ ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର ଲେଖା? ଅପସନ୍ ରହିଛି 1 କାହ୍ନୁପା, 2 ଲୁଇପା, 3 ଦାରିକପା, 4 କମ୍ବଳପା। ଏହାର ସଠିକ୍ ଉତ୍ତର ହେଉଛି 2 ଲୁଇପା। ସଅଳ ସମାହିୟ କାହି କରିଅଇ, ସୁଖ ଦୁଃଖେ ତ ନିଶ୍ଚିତ ମରିଅଇ, ଉକ୍ତ ପଦଟି ଲୁଇପାଙ୍କର ଲେଖା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ? ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି 1 ନୀଳାମ୍ବର ବିଦ୍ୟାଧର, 2 ନରେନ୍ଦ୍ର ରମଣୀ, 3 ନରସିଂହ ସେଣ, 4 ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି 1 ନୀଳାମ୍ବର ବିଦ୍ୟାଧର। ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା ହେଉଛନ୍ତି ନୀଳାମ୍ବର ବିଦ୍ୟାଧର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦେଖିଣୀ, କନାଉଜ ଆହରଣ ଗଉଡ଼ି ଅଚକ୍ରାୟଣୀ ପଦଟି କାହାର ରଚନା? ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦେଖିଣୀ, କନାଉଜ ଆହରଣ ଗଉଡ଼ି ଆଚକ୍ରାୟଣୀ ପଦଟି କାହାର ରଚନା? ଅପସନ୍ ରହିଛି 1 ବିଷ୍ଣୁ ଦାସ, 2 ସାରଳା ଦାସ, 3 ଉଦ୍ଧବ ଦାସ, 4 ବତ୍ସା ଦାସ। ଏହାର ସଠିକ୍ ଉତ୍ତର ହେଉଛି 2 ସାରଳା ଦାସ। ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦେଖିଣୀ, କନାଉଜ ଆହରଣ ଗଉଡ଼ି ଆଚକ୍ରାୟଣୀ ପଦଟି ସାରଳା ଦାସଙ୍କର ରଚନା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ କେଉଁଟି? ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ କେଉଁଟି? ଅପସନ୍ ରହିଛି 1 କଳ୍ପଲତା, 2 କଳାବତୀ, 3 ରାମବିଭା, 4 ଚାଟ ଇଚ୍ଛାବତୀ। ଏହାର ସଠିକ୍ ଉତ୍ତର ହେଉଛି 3 ରାମବିଭା। ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ହେଉଛି ରାମବିଭା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସାରଳା ମହାଭାରତର ଉଆଁସୀ କନ୍ୟା କିଏ? ସାରଳା ମହାଭାରତର ଉଆଁସୀ କନ୍ୟା କିଏ? ଅପସନ୍ ରହିଛି 1 କୁନ୍ତି, 2 ଗାନ୍ଧାରୀ, 3 ଗଙ୍ଗା, 4 ଦୁଶୀଳା। ଏହାର ସଠିକ୍ ଉତ୍ତର ହେଉଛି 2 ଗାନ୍ଧାରୀ। ସାରଳା ମହାଭାରତର ଉଆଁସୀ କନ୍ୟା ହେଉଛନ୍ତି ଗାନ୍ଧାରୀ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଧୋତି ଗୋଟିଏକ ହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତରେ ଥିବା ଉକ୍ତ ପଦଟି କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? ଧୋତି ଗୋଟିଏକ ହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତରେ ଥିବା ଉକ୍ତ ପଦଟି କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? ଅପସନ୍ ରହିଛି 1 ସତ୍ୟଆମ୍ବ ଉପାଖ୍ୟାନ, 2 ଜରାସନ୍ଧ ବଦ୍ଧ, 3 ବେଲାଳସେନ ମସ୍ତକ ଛେଦନ, 4 ନାଗାର୍ଜୁନ ଉପାଖ୍ୟାନ। ଏହାର ସଠିକ୍ ଉତ୍ତର ହେଉଛି 2 ଜରାସନ୍ଧ ବଦ୍ଧ। ଧୋତି ଗୋଟିଏକ ହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତରେ ଥିବା ଉକ୍ତ ପଦଟି ଜରାସନ୍ଧ ବଦ୍ଧ ପ୍ରସଙ୍ଗକୁ ଚିହ୍ନିତ କରେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟିକୁ ଘେନ ନୈଷଧ ପରାଏ ବୋଲି ଉଲ୍ଲେଖ କରିଅଛନ୍ତି? ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟିକୁ ଘେନ ନୈଷଧ ପରାଏ ବୋଲି ଉଲ୍ଲେଖ କରିଅଛନ୍ତି? ଅପସନ୍ ରହିଛି 1 ବୈଦେହୀଶ ବିଳାସ, 2 ସୁଭଦ୍ରା ପରିଣୟ, 3 କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, 4 ପ୍ରେମ ସୁଧାନିଧି। ଏହାର ସଠିକ୍ ଉତ୍ତର ହେଉଛି 3 କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟିକୁ ଘେନ ନୈଷଧ ପରାଏ ବୋଲି ଉଲ୍ଲେଖ କରିଅଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନ ରଚନାଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ନୁହେଁ?
ନିମ୍ନ ରଚନାଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ନୁହେଁ? ଅପସନ୍ ରହିଛି 1 ଶବ୍ଦ ତତ୍ତ୍ୱବୋଧ ଅଭିଧାନ, 2 ଓଡ଼ିଆ ଭାଷାତତ୍ତ୍ୱ, 3 ଓଡ଼ିଆ ଭାଷା ଓ ସାହିତ୍ୟ, 4 ବିଲ୍ଲଣୀୟ କାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି 3 ଓଡ଼ିଆ ଭାଷା ଓ ସାହିତ୍ୟ। ନିମ୍ନ ରଚନାଗୁଡ଼ିକ ମଧ୍ୟରୁ ଓଡ଼ିଆ ଭାଷା ଓ ସାହିତ୍ୟ ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଂଶ ଶତାବ୍ଦୀର ପ୍ରଥମ ଦିନ ବାରବାଟୀ ଦର୍ଶନ କବିତାଟି କାହାର ରଚନା? ବିଂଶ ଶତାବ୍ଦୀର ପ୍ରଥମ ଦିନ ବାରବାଟୀ ଦର୍ଶନ କବିତାଟି କାହାର ରଚନା? ଅପସନ୍ ରହିଛି 1 ଗୋଦାବରୀଶ ମିଶ୍ର, 2 ଗୋଦାବରୀଶ ମହାପାତ୍ର, 3 ଗୋପବନ୍ଧୁ ଦାସ, 4 ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତର ହେଉଛି 3 ଗୋପବନ୍ଧୁ ଦାସ। ବିଂଶ ଶତାବ୍ଦୀର ପ୍ରଥମ ଦିନ ବାରବାଟୀ ଦର୍ଶନ କବିତାଟି ଗୋପବନ୍ଧୁ ଦାସଙ୍କର ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଅପସନ୍ ରହିଛି 1 ସମ୍ବଲପୁର, 2 ବାମଣ୍ଡା, 3 ପାଟଣାଗଡ଼, 4 ସୋନପୁର। ଏହାର ସଠିକ୍ ଉତ୍ତର ହେଉଛି 2 ବାମଣ୍ଡା। ସମ୍ବଲପୁର ହିତୈଷିଣୀ ପତ୍ରିକା ବାମଣ୍ଡାରୁ ପ୍ରକାଶ ପାଉଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା କେଉଁ ପତ୍ରିକାଟି ସମ୍ପାଦିତ ହୋଇଥିଲା? ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା କେଉଁ ପତ୍ରିକାଟି ସମ୍ପାଦିତ ହୋଇଥିଲା? ଅପସନ୍ ରହିଛି 1 ଶିଶୁଲେଖା, 2 ସଂସାର, 3 ବାରମଜା, 4 ଟୁଆଁଟୁଇଁ। ଏହାର ସଠିକ୍ ଉତ୍ତର ହେଉଛି 2 ସଂସାର। ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ସଂସାର ପତ୍ରିକାଟି ସମ୍ପାଦିତ ହୋଇଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରାଧାନାଥ ରାୟଙ୍କ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ କାବ୍ୟ ଅଟେ? ରାଧାନାଥ ରାୟଙ୍କ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ କାବ୍ୟ ଅଟେ? ଅପସନ୍ ରହିଛି 1 ଷଷ୍ଠ, 2 ନବମ, 3 ଅଷ୍ଟମ, 4 ସପ୍ତମ। ଏହାର ସଠିକ୍ ଉତ୍ତର ହେଉଛି 4 ସପ୍ତମ। ରାଧାନାଥ ରାୟଙ୍କ ମହାଯାତ୍ରା ସପ୍ତମ ସର୍ଗ ବିଶିଷ୍ଟ କାବ୍ୟ ଅଟେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସଚି ରାଉତରାୟଙ୍କ ରଚିତ ଭାନୁମତୀର ଦେଶର ଭାବବସ୍ତୁ କ'ଣ? ସଚି ରାଉତରାୟଙ୍କ ରଚିତ ଭାନୁମତୀର ଦେଶର ଭାବବସ୍ତୁ କ'ଣ? ଅପସନ୍ ରହିଛି 1 ରୋମାଣ୍ଟିକତା ଓ ବାସ୍ତବତା, 2 ପ୍ରେମ ଓ ପାପ, 3 ଐତିହ୍ୟ ଓ ବିଶ୍ୱାସ ବିବର୍ଜନ, 4 ସୃଷ୍ଟି ଓ ଧ୍ୱଂସ। ଏହାର ସଠିକ୍ ଉତ୍ତର ହେଉଛି 1 ରୋମାଣ୍ଟିକତା ଓ ବାସ୍ତବତା। ସଚି ରାଉତରାୟଙ୍କ ରଚିତ ଭାନୁମତୀର ଦେଶର ଭାବବସ୍ତୁ ହେଉଛି ରୋମାଣ୍ଟିକତା ଓ ବାସ୍ତବତା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିନ୍ତୁ ତୁମେ ଦୀନକବି ରହିବ ଜୀବିତ ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, ଏହି ପଦଟିକୁ କିଏ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? କିନ୍ତୁ ତୁମେ ଦୀନକବି ରହିବ ଜୀବିତ ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, ଏହି ପଦଟିକୁ କିଏ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ଅପସନ୍ ରହିଛି 1 ରାଧାନାଥ ନନ୍ଦକିଶୋରଙ୍କ ଉଦ୍ଦେଶ୍ୟରେ, 2 ନନ୍ଦକିଶୋର ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ, 3 ରାଧାନାଥ କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ, 4 ଗଙ୍ଗାଧର ରାଧାନାଥଙ୍କ ଉଦ୍ଦେଶ୍ୟରେ। ଏହାର ସଠିକ୍ ଉତ୍ତର ହେଉଛି 2 ନନ୍ଦକିଶୋର ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ। କିନ୍ତୁ ତୁମେ ଦୀନକବି ରହିବ ଜୀବିତ ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, ଏହି ପଦଟିକୁ ନନ୍ଦକିଶୋର ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ରହିଛି 1 ମାର୍ଶମେନ୍, 2 ୱିଲିୟମ କେରି, 3 ଆମ୍ ସଟନ୍, 4 ୱିଲିୟମ ଜୋନ୍ସ। ଏହାର ସଠିକ୍ ଉତ୍ତର ହେଉଛି 4 William Jones. Asiatic Society William Jones ପ୍ରତିଷ୍ଠା କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ କାରଣରୁ ବୈଷ୍ଣବ ଚରଣ ଦାସ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ? କେଉଁ କାରଣରୁ ବୈଷ୍ଣବ ଚରଣ ଦାସ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ? ଅପସନ୍ ରହିଛି 1 ପ୍ରଥମ ପୁରୁଷୀୟ ବର୍ଣ୍ଣନା ଶୈଳୀର ପ୍ରବର୍ତ୍ତକ, 2 ମନସ୍ତାତ୍ତ୍ୱିକ ଉପନ୍ୟାସର ପ୍ରବର୍ତ୍ତକ, 3 ସମାଲୋଚନାରେ ବ୍ୟକ୍ତିଗତ ଅନୁଭୂତିର ପ୍ରୟୋଗ ପ୍ରବର୍ତ୍ତକ, 4 କ୍ଷୁଦ୍ର ଗଳ୍ପର ତାତ୍ତ୍ୱିକ ଧାରଣାର ଆଦ୍ୟ ପ୍ରୟୋଗକର୍ତ୍ତା।
ଏହାର ସଠିକ୍ ଉତ୍ତର ହେଉଛି 2, ମନସ୍ତାତ୍ତ୍ୱିକ ଉପନ୍ୟାସର ପ୍ରବର୍ତ୍ତକ। ମନସ୍ତାତ୍ତ୍ୱିକ ଉପନ୍ୟାସର ପ୍ରବର୍ତ୍ତକ କାରଣରୁ ବୈଷ୍ଣବ ଚରଣ ଦାସ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବାଇନାନୀଙ୍କ ବୁଜୁଳି ଗ୍ରନ୍ଥର ପ୍ରଣେତା କିଏ? ବାଇନାନୀଙ୍କ ବୁଜୁଳି ଗ୍ରନ୍ଥର ପ୍ରଣେତା କିଏ? ଅପସନ୍ ରହିଛି 1 ଫକୀରମୋହନ ସେନାପତି, 2 ଶଶିଭୂଷଣ ରାୟ, 3 ଗୋପାଳଚନ୍ଦ୍ର ପ୍ରହରାଜ, 4 ଗୋବିନ୍ଦ ତ୍ରିପାଠୀ। ଏହାର ସଠିକ୍ ଉତ୍ତର ହେଉଛି 3 ଗୋପାଳଚନ୍ଦ୍ର ପ୍ରହରାଜ। ବାଇନାନୀଙ୍କ ବୁଜୁଳି ଗ୍ରନ୍ଥର ପ୍ରଣେତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଆରେ ଆଦିବାସୀ ଜୀବନକୁ ନେଇ ଲେଖାଯାଇଥିବା ଉପନ୍ୟାସର ପ୍ରଥମ ସ୍ରଷ୍ଟା କିଏ? ଓଡ଼ିଆରେ ଆଦିବାସୀ ଜୀବନକୁ ନେଇ ଲେଖାଯାଇଥିବା ଉପନ୍ୟାସର ପ୍ରଥମ ସ୍ରଷ୍ଟା କିଏ? ଅପସନ୍ ରହିଛି 1 ଫକୀରମୋହନ ସେନାପତି, 2 ଗୋପାଳ ବଲ୍ଲଭ ଦାସ, 3 ମୃତ୍ୟୁଞ୍ଜୟ ରଥ, 4 ଉପେନ୍ଦ୍ର କିଶୋର ଦାସ। ଏହାର ସଠିକ୍ ଉତ୍ତର ହେଉଛି 2 ଗୋପାଳ ବଲ୍ଲଭ ଦାସ। ଓଡ଼ିଆରେ ଆଦିବାସୀ ଜୀବନକୁ ନେଇ ଲେଖାଯାଇଥିବା ଉପନ୍ୟାସର ପ୍ରଥମ ସ୍ରଷ୍ଟା ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ? କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ? ଅପସନ୍ ରହିଛି 1 ଗଳ୍ପ ସ୍ୱଳ୍ପ, 2 ଚିତ୍ର, 3 କଥା କଦମ୍ବ, 4 କଥା ଲହରୀ। ଏହାର ସଠିକ୍ ଉତ୍ତର ହେଉଛି 2 ଚିତ୍ର। ଚିତ୍ର ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? ଅପସନ୍ ରହିଛି 1 ଦୟାନିଧି ମିଶ୍ର, 2 ଗୋଦାବରୀଶ ମହାପାତ୍ର, 3 ରାଜକିଶୋର ରାୟ, 4 ଚନ୍ଦ୍ରଶେଖର ନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି 3 ରାଜକିଶୋର ରାୟ। ରାଜକିଶୋର ରାୟ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି କୁନ୍ତଳା କୁମାରୀଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ? କେଉଁଟି କୁନ୍ତଳା କୁମାରୀଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ? ଅପସନ୍ ରହିଛି 1 ଚିତ୍ରପଟ, 2 ଅଦେଖା ହାତ, 3 ରୂପା ଚୁଡ଼ି, 4 ନଅ ତୁଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି 1 ଚିତ୍ରପଟ। ଚିତ୍ରପଟ କୁନ୍ତଳା କୁମାରୀଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୁସାମା କେଉଁ ବିଶିଷ୍ଟ ଉପନ୍ୟାସର ଚରିତ୍ର? କୁସାମା କେଉଁ ବିଶିଷ୍ଟ ଉପନ୍ୟାସର ଚରିତ୍ର? ଅପସନ୍ ରହିଛି 1 ମାଟିର ମଣିଷ, 2 ଶାସ୍ତି, 3 ମାଟି ମଟାଳ, 4 ଶକୁନ୍ତଳା। ଏହାର ସଠିକ୍ ଉତ୍ତର ହେଉଛି 4 ଶକୁନ୍ତଳା। କୁସାମା ଶକୁନ୍ତଳା ଉପନ୍ୟାସର ଚରିତ୍ର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ରମାକାନ୍ତ ରଥଙ୍କ କବିତା ସଂକଳନ ନୁହେଁ? କେଉଁଟି ରମାକାନ୍ତ ରଥଙ୍କ କବିତା ସଂକଳନ ନୁହେଁ? ଅପସନ୍ ରହିଛି 1 କେତେ ଦିନର, 2 ସବୁଦିନ ସେ ପାଖେ, 3 ଜାହାଜ ଆସିବ ଓ ଆଉ କେତୋଟି, 4 ଅପ୍ରୀତିକର କବିତା। ଏହାର ସଠିକ୍ ଉତ୍ତର ହେଉଛି 4 ଅପ୍ରୀତିକର କବିତା। ଅପ୍ରୀତିକର କବିତା ରମାକାନ୍ତ ରଥଙ୍କ କବିତା ସଂକଳନ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। Myth is form of literature about gods and semi-gods, ଏହା କାହାର ଉକ୍ତି? Myth is form of literature about gods and semi-gods, ଏହା କାହାର ଉକ୍ତି? ଅପସନ୍ ରହିଛି 1 E W count, 2 G C Jung, 3 Richard chess, 4 Northrop fry. ଏହାର ସଠିକ୍ ଉତ୍ତର ହେଉଛି 1 E W Count. Myth is form of literature about gods and semi-gods, ଏହା ଇ ଡବ୍ଲ୍ୟୁ କାଉଣ୍ଟଙ୍କ ଉକ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରମାକାନ୍ତ ରଥଙ୍କ କେଉଁ କବିତାଟି ଶ୍ରୀମଦ୍ ଭାଗବତର ଉଦ୍ଧୃତିରୁ ଆରମ୍ଭ ହୋଇଛି? ରମାକାନ୍ତ ରଥଙ୍କ କେଉଁ କବିତାଟି ଶ୍ରୀମଦ୍ ଭାଗବତର ଉଦ୍ଧୃତିରୁ ଆରମ୍ଭ ହୋଇଛି? ଅପସନ୍ ରହିଛି 1 ଚଉପହରା, 2 ବାଘ ଶିକାର, 3 ବିମାନ ଦୁର୍ଘଟଣାରେ ମୃତ୍ୟୁ, 4 ହୃଦୟେଶ୍ୱରୀ। ଏହାର ସଠିକ୍ ଉତ୍ତର ହେଉଛି 2 ବାଘ ଶିକାର।
ରମାକାନ୍ତ ରଥଙ୍କ ବାଘ ଶିକାର କବିତାଟି ଶ୍ରୀମଦ୍ ଭାଗବତର ଉଦ୍ଧୃତିରୁ ଆରମ୍ଭ ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ରବି ସିଂଙ୍କ କବିତା ସଂକଳନ ନୁହେଁ? କେଉଁଟି ରବି ସିଂଙ୍କ କବିତା ସଂକଳନ ନୁହେଁ? ଅପସନ୍ ରହିଛି 1 ତାରକାର ଲୁହ, 2 ଜନତାର ଡାକ, 3 ଶିଥିଳ ବଲଗା, 4 ଲାଲ ପଗୋଡ଼ାର ପ୍ରେତ। ଏହାର ସଠିକ୍ ଉତ୍ତର ହେଉଛି 2 ଜନତାର ଡାକ। ଜନତାର ଡାକ ରବି ସିଂଙ୍କ କବିତା ସଂକଳନ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଏ ସହର ମୁହଁ ପରେ ଗୋଳି ଗୋଳି ପାଉଁଶ ଅଙ୍ଗାର, ରାତିର କୁହୁଡ଼ି ଚାଲେ ବାଟ ବାରି ଗଳି ଗଳି ସଡ଼କେ ସଡ଼କେ। ଉକ୍ତ ପଦଟି କେଉଁ କବିତାରୁ ଉଦ୍ଧୃତ? ଏ ସହର ମୁହଁ ପରେ ଗୋଳି ଗୋଳି ପାଉଁଶ ଅଙ୍ଗାର, ରାତିର କୁହୁଡ଼ି ଚାଲେ ବାଟ ବାରି ଗଳି ଗଳି ସଡ଼କେ ସଡ଼କେ। ଉକ୍ତ ପଦଟି କେଉଁ କବିତାରୁ ଉଦ୍ଧୃତ? ଅପସନ୍ ରହିଛି 1 ଭାନୁମତୀର ଦେଶ, 2 ହୃଦୟେଶ୍ୱରୀ, 3 କାଳପୁରୁଷ, 4 ବିମାନ ଦୁର୍ଘଟଣାରେ ମୃତ୍ୟୁ। ଏହାର ସଠିକ୍ ଉତ୍ତର ହେଉଛି 3 କାଳପୁରୁଷ। ଏ ସହର ମୁହଁ ପରେ ଗୋଳି ଗୋଳି ପାଉଁଶ ଅଙ୍ଗାର, ରାତିର କୁହୁଡ଼ି ଚାଲେ ବାଟ ବାରି ଗଳି ଗଳି ସଡ଼କେ ସଡ଼କେ। ଉକ୍ତ ପଦଟି କାଳପୁରୁଷ କବିତାରୁ ଉଦ୍ଧୃତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁଟି ତରୁଣକାନ୍ତି ମିଶ୍ରଙ୍କ ଗଳ୍ପ ସଂକଳନ ନୁହେଁ? ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁଟି ତରୁଣକାନ୍ତି ମିଶ୍ରଙ୍କ ଗଳ୍ପ ସଂକଳନ ନୁହେଁ? ଅପସନ୍ ରହିଛି 1 କୋମଳ ଅନ୍ଧାର, 2 ମୋକ୍ଷ, 3 ବହୁବ୍ରୀହି, 4 ଆକାଶ ସେତୁ। ଏହାର ସଠିକ୍ ଉତ୍ତର ହେଉଛି 2 ମୋକ୍ଷ। ନିମ୍ନ ଗ୍ରନ୍ଥ ମଧ୍ୟରୁ ମୋକ୍ଷ ତରୁଣକାନ୍ତି ମିଶ୍ରଙ୍କ ଗଳ୍ପ ସଂକଳନ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତରର ପୃଷ୍ଠଭୂମି କେଉଁଟି? ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତରର ପୃଷ୍ଠଭୂମି କେଉଁଟି? ଅପସନ୍ ରହିଛି 1 ଜଣେ ବୟସ୍କଙ୍କ ମୃତ୍ୟୁ, 2 ପ୍ରାକୃତିକ ବିପର୍ଯ୍ୟୟ, 3 ପାରିବାରିକ ସୌହାର୍ଦ୍ଦ୍ୟ, 4 ବ୍ୟକ୍ତିଗତ ଆକ୍ରୋଶ। ଏହାର ସଠିକ୍ ଉତ୍ତର ହେଉଛି 2 ପ୍ରାକୃତିକ ବିପର୍ଯ୍ୟୟ। ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତରର ପୃଷ୍ଠଭୂମି ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାପ ପରି ନିଜର କେଉଁ ଲେଖକଙ୍କ ରଚନା? ପାପ ପରି ନିଜର କେଉଁ ଲେଖକଙ୍କ ରଚନା? ଅପସନ୍ ରହିଛି 1 ପ୍ରତିଭା ରାୟ, 2 ପଦ୍ମଜ ପାଳ, 3 ଅନାଦି ସାହୁ, 4 ବୀଣାପାଣି ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି 2 ପଦ୍ମଜ ପାଳ। ପାପ ପରି ନିଜର ପଦ୍ମଜ ପାଳଙ୍କ ରଚନା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସୀତାକାନ୍ତ ମହାପାତ୍ରଙ୍କ ଶାଣିତ ତରବାରୀ ଓ ସେବତୀ ଫୁଲ କି ଧରଣର ରଚନା? ସୀତାକାନ୍ତ ମହାପାତ୍ରଙ୍କ ଶାଣିତ ତରବାରୀ ଓ ସେବତୀ ଫୁଲ କି ଧରଣର ରଚନା? ଅପସନ୍ ରହିଛି 1 ଆତ୍ମଜୀବନୀ, 2 ଭ୍ରମଣ କାହାଣୀ, 3 ଜୀବନୀ, 4 କବିତା ସଂକଳନ। ଏହାର ସଠିକ୍ ଉତ୍ତର ହେଉଛି 2 ଭ୍ରମଣ କାହାଣୀ। ସୀତାକାନ୍ତ ମହାପାତ୍ରଙ୍କ ଶାଣିତ ତରବାରୀ ଓ ସେବତୀ ଫୁଲ ଏକ ଭ୍ରମଣ କାହାଣୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମାତୃପୂଜା ମଣ୍ଡପ କାହାର ପ୍ରବନ୍ଧ ସଂକଳନ? ମାତୃପୂଜା ମଣ୍ଡପ କାହାର ପ୍ରବନ୍ଧ ସଂକଳନ? ଅପସନ୍ ରହିଛି 1 ଶରତ କୁମାର ମହାନ୍ତି, 2 ଚନ୍ଦ୍ରଶେଖର ରଥ, 3 ଚିତ୍ତରଞ୍ଜନ ଦାସ, 4 ସଦାଶିବ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି 4 ସଦାଶିବ ମିଶ୍ର। ମାତୃପୂଜା ମଣ୍ଡପ ସଦାଶିବ ମିଶ୍ରଙ୍କର ପ୍ରବନ୍ଧ ସଂକଳନ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅବଲୋକରା ଓ ଗୋସାଇଁ ମାଧ୍ୟମରେ ରତି ମିଶ୍ରଙ୍କର କେଉଁ ନାଟକରେ କଥାବସ୍ତୁର ସୂତ୍ରପାତ ହୋଇଛି? ଅବଲୋକରା ଓ ଗୋସାଇଁ ମାଧ୍ୟମରେ ରତି ମିଶ୍ରଙ୍କର କେଉଁ ନାଟକରେ କଥାବସ୍ତୁର ସୂତ୍ରପାତ ହୋଇଛି? ଅପସନ୍ ରହିଛି 1 ମଧୁବାବୁଙ୍କ କାଳିଆ ଘୋଡ଼ା, 2 ସତର୍କ ସଂଘମିତ୍ରା, 3 ଅତି ଆଚମ୍ବିତ କଥା, 4 ଦୁଗ୍ଧଜାତ। ଏହାର ସଠିକ୍ ଉତ୍ତର ହେଉଛି 3 ଅତି ଆଚମ୍ବିତ କଥା। ଅବଲୋକରା ଓ ଗୋସାଇଁ ମାଧ୍ୟମରେ ରତି ମିଶ୍ରଙ୍କର ଅତି ଆଚମ୍ବିତ କଥା ନାଟକରେ କଥାବସ୍ତୁ ସୂତ୍ରପାତ ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ଅପସନ୍ ରହିଛି 1 ପ୍ରଫୁଲ୍ଲ ଶାସ୍ତ୍ରୀ, 2 ପଦ୍ମନାଭ ନାରାୟଣ ଦେବ, 3 ବିକ୍ରମ ଦେବ, 4 କାଳୀଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି 4 କାଳୀଚରଣ ପଟ୍ଟନାୟକ। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ଜଗନ୍ନାଥଙ୍କ ସ୍ଥିତି ପ୍ରସଙ୍ଗ ଚର୍ଚ୍ଚିତ? ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ଜଗନ୍ନାଥଙ୍କ ସ୍ଥିତି ପ୍ରସଙ୍ଗ ଚର୍ଚ୍ଚିତ? ଅପସନ୍ ରହିଛି 1 ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ, 2 ମୁକ୍ତି ମଣ୍ଡପ, 3 ଆତ୍ମଲିପି, 4 ଗୁଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି 1 ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ। ରମେଶ ପାଣିଗ୍ରାହୀଙ୍କ ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ ନାଟକରେ ଜଗନ୍ନାଥଙ୍କ ସ୍ଥିତି ପ୍ରସଙ୍ଗ ଚର୍ଚ୍ଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଭିକାରୀଚରଣ ପଟ୍ଟନାୟକଙ୍କ ରତ୍ନମାଳୀ କେଉଁ ଧରଣର ନାଟକ? ଭିକାରୀଚରଣ ପଟ୍ଟନାୟକଙ୍କ ରତ୍ନମାଳୀ କେଉଁ ଧରଣର ନାଟକ? ଅପସନ୍ ରହିଛି 1 ଐତିହାସିକ, 2 ପୌରାଣିକ, 3 ମନସ୍ତାତ୍ତ୍ୱିକ, 4 କାଳ୍ପନିକ। ଏହାର ସଠିକ୍ ଉତ୍ତର ହେଉଛି 4 କାଳ୍ପନିକ। ଭିକାରୀଚରଣ ପଟ୍ଟନାୟକଙ୍କ ରତ୍ନମାଳୀ ଏକ କାଳ୍ପନିକ ନାଟକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମାଧୁର୍ଯ୍ୟ ଗୁଣ ଉପରେ ଆଶ୍ରିତ ରୀତିଟି କ'ଣ? ମାଧୁର୍ଯ୍ୟ ଗୁଣ ଉପରେ ଆଶ୍ରିତ ରୀତିଟି କ'ଣ? ଅପସନ୍ ରହିଛି 1 ବୈଦର୍ଭୀ, 2 ଗୌଡ଼ୀ, 3 ପାଞ୍ଚାଳୀ, 4 ଲାଟି। ଏହାର ସଠିକ୍ ଉତ୍ତର ହେଉଛି 1 ବୈଦର୍ଭୀ। ମାଧୁର୍ଯ୍ୟ ଗୁଣ ଉପରେ ଆଶ୍ରିତ ରୀତିଟି ହେଉଛି ବୈଦର୍ଭୀ ରୀତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ରୋମାଣ୍ଟିକ୍ ଚେତନାର ବିଭାବ ନୁହେଁ? କେଉଁଟି ରୋମାଣ୍ଟିକ୍ ଚେତନାର ବିଭାବ ନୁହେଁ? ଅପସନ୍ ରହିଛି 1 କଳ୍ପନା ବିଳାସ, 2 ପ୍ରକୃତି ପ୍ରୀତି, 3 ଅତୀତ ବିଧୁରତା, 4 ଉତ୍ସାହ। ଏହାର ସଠିକ୍ ଉତ୍ତର ହେଉଛି 4 ଉତ୍ସାହ। ଉତ୍ସାହ ରୋମାଣ୍ଟିକ୍ ଚେତନାର ବିଭାବ ନୁହେଁ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରସ ନିଷ୍ପତ୍ତି ବିଷୟରେ ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ? ରସ ନିଷ୍ପତ୍ତି ବିଷୟରେ ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ? ଅପସନ୍ ରହିଛି 1 ଭଟ୍ଟନାୟକ, 2 ଶ୍ରୀ ଶଙ୍କୁକ, 3 ଅଭିନବ ଗୁପ୍ତ, 4 ଭଟ୍ଟ ଲୋଲଟ। ଏହାର ସଠିକ୍ ଉତ୍ତର ହେଉଛି 3 ଅଭିନବ ଗୁପ୍ତ। ରସ ନିଷ୍ପତ୍ତି ବିଷୟରେ ଅଭିବ୍ୟକ୍ତିବାଦର ପ୍ରବକ୍ତା ହେଉଛନ୍ତି ଅଭିନବ ଗୁପ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାହା ପ୍ରସଙ୍ଗରେ କୁହାଯାଇଛି "Wisdom of many, wit of one"? କାହା ପ୍ରସଙ୍ଗରେ କୁହାଯାଇଛି "Wisdom of many, wit of one"? Option ରହିଛି 1 ପାରମ୍ପରିକ ଲୋକକଳା, 2 ମିଥ୍, 3 ପ୍ରବାଦ, 4 ହସ୍ତରେଖା ବିଜ୍ଞାନ। ଏହାର ସଠିକ୍ ଉତ୍ତର ହେଉଛି 3 ପ୍ରବାଦ। ପ୍ରବାଦ ପ୍ରସଙ୍ଗରେ କୁହାଯାଇଛି "Wisdom of many, wit of one"। ଏହା ଥିଲା ଆଜିର କ୍ଲାସ୍ର ଶେଷ ପ୍ରଶ୍ନ। ପାର୍ଟ 2 ବା ଆର କ୍ଲାସ୍ରେ ଆମ୍ଭେମାନେ 2019 ମସିହା ଜୁନ୍ 24 ତାରିଖରେ ହୋଇଥିବା ଓଡ଼ିଆ ନେଟ୍ ଜେଆର୍ଏଫ୍ ଏକ୍ଜାମ୍ର ବାକିତକ ପ୍ରଶ୍ନ ଆଲୋଚନା କରିବା। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।